ଆଜି ଆସନ୍ତୁ ଦେଶୀ ଗାଉଁଲି ଷ୍ଟାଇଲରେ ଖଡା ରାଇ ବନେଇବା। ମୁଁ କେମିତି ଖଡା ରାଇ ଗାଉଁଲି ଷ୍ଟାଇଲରେ ବନାଉଛି, ଆପଣଙ୍କ ସହିତ ସେୟାର କରିବି। ଭାଇ ନମସ୍ତେ, ଜୟ ଜଗନ୍ନାଥ, welcome back my channel. ତ ଆଜି ଆସନ୍ତୁ, ଆଜିର ରେସିପିରେ ମୁଁ ବନେଇବି ଖଡା ରାଇ। ତ ଭିଡ଼ିଓଟେ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାପରେ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ତାହେଲେ ଯାଇ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ, ଦେଶୀ ଗାଉଁଲି ଷ୍ଟାଇଲରେ ମୁଁ କେମିତି ଖଡା ରାଇ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ପରିବାରେ ମୁଁ ନେଇଛି କଖାରୁ, ଆଳୁ, ସାରୁ, ବାଇଗଣ, କଞ୍ଚା କଦଳୀ ଗୋଟେ। ଆଉ ମସଲାରେ ସୋରିଷ, ରସୁଣ, ଅଦା, ପିଆଜ ମୁଁ ଏଠି ପେଷ୍ଟ କରିଦେଇଛି। ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍ ମୁଁ ଏତିକି ନେବି, ଯେହେତୁ ଗାଉଁଲି ଷ୍ଟାଇଲରେ କରିବି। ପ୍ରଥମେ କଡ଼େଇ ବସେଇଦେବେ। କଡ଼େଇଟି ତାତିଗଲେ ସୋରିଷ ତେଲ ପକାଇଦେବେ। ସୋରିଷ ତେଲ ତାତିଗଲେ 2ଟା ଶୁଖିଲା ଲଙ୍କା, ଗୋଟା ଜିରା ମୁଁ ପକାଇ ଦେଇଛି। ତ ଟିକେ ଫୁଟିଗଲେ ଆପଣ ପଞ୍ଚଫୁଟଣ ନେଇପାରନ୍ତି। ସବୁ ପରିବା ଗୁଡ଼ିକୁ ପକାଇଦେବେ। ସବୁ ପରିବା ଗୁଡ଼ିକୁ ପକାଇ ଦେଇକିରି ଭଲସେ ମିକ୍ସ କରିଦେବେ, ପରିବାର ପାଣି ଅଂଶ ମରିବା ଯାଏ। ତାପରେ ଏଇଠି ମୁଁ ନେଇ ଯେଉଁ ପେଷ୍ଟ ବନେଇଥିଲି, ପେଷ୍ଟ ନେଇଛି। ଟିକେ ପାଣି, ଅଳ୍ପ ଟିକେ ପାଣି ଦେବେ, ନହେଲେ ମସଲା ଲାଗିଯିବ। ତାକୁ ଭଲସେ କଷିଦେବେ। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ବାସ୍ ଏତିକି। ଆଉ କିଛି ମସଲା ନେବା ଆବଶ୍ୟକ ନାହିଁ, ଯେହେତୁ ମୁଁ ଗାଉଁଲି ଷ୍ଟାଇଲରେ କରୁଛି। ତ ଗୋଟିଏ ଟମାଟୋ ମୁଁ କାଟିକି ରଖିଥିଲି, ନେଇଛି। ଭଲସେ ଏପଟ ସେପଟ ମିକ୍ସ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦିଶୁଛି। ଭଲସେ ଏପଟ ସେପଟ ଭାଜିଦେବେ। ଯେହେତୁ ସୋରିଷ ମସଲା ବେଶୀ କଷିବେନି, ଅଳ୍ପ କଷିବେ। ଦେଖନ୍ତୁ, କେତେ ସୁନ୍ଦର ହେଇକରି ମୋର ମସଲାଟି ହେଇଗଲାଣି। ଏମିତି ମୋ ଷ୍ଟାଇଲରେ ଥରେ ପୁରା ଗାଉଁଲି ଷ୍ଟାଇଲରେ କରନ୍ତୁ, ତ ଆପଣମାନେ ସ୍ୱାଦ ହାତ ଚାଟି ଭାତ ଖାଇବେ ଆଉ କମେଣ୍ଟରେ ନିଶ୍ଚୟ କହିବେ। ତାପରେ ଗରମ ପାଣି ଆଡ଼୍ କରିଦେବେ। ଯେତିକି ପାଣି ଦରକାର ସିଝିବା ପାଇଁ, ସେତିକି ପାଣି ଆଡ଼୍ କରିଦେବେ। ତାପରେ ଘୋଡ଼େଇ ଦେବେ। ତାପରେ 5ରୁ 7 ମିନିଟ୍ ପରେ ଲିଡ଼୍ କାଢ଼ି ଦେଖନ୍ତୁ, ତରକାରୀ ଫୁଟି ଯାଇଛି। ତ ବାଇଗଣ ଯେଉଁ କାଟିକି ରଖିଥିବେ ଆଉ ମୁଁ ବଡ଼ି ଭାଜିକି ରଖିଥିଲି, ତ ପକାଇ ଦେଇ ଘୋଡ଼େଇ ଦେଲି। ତାପରେ ଦେଖନ୍ତୁ, ମୋର ଗାଉଁଲି ଷ୍ଟାଇଲରେ ଖଡା ରାଇ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଗରମ ଭାତ ସହିତ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।